ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଡ୍ରେନେଜ ଡିଭିଜନ ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରାଙ୍କ ଘରେ ଚଢ଼ାଉ ଚାଲିଛି। କଟକ ମହାନଦୀ ବିହାର ସ୍ଥିତ ଦୁଇ ମହଲା ଘର, ଗଣ୍ଡରପୁର ସ୍ଥିତ ଅଫିସ, ନେମାଳ ସ୍ଥିତ ପୈତୃକ ବାସଭବନ ଓ ଭୁବନେଶ୍ୱର ଉପକଣ୍ଠ ପାହାଡ଼ ସ୍ଥିତ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ବର୍ତ୍ତମାନ ଅପଡେଟ୍ କ'ଣ କ'ଣ ସବୁ ଲାଗିଲାଣି ଭିଜିଲାନ୍ସ ହାତରେ, କିଭଳି ଚାଲିଛି ଚଢ଼ାଉ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ ଚଢ଼ାଉ ତ ବର୍ତ୍ତମାନ ଜାରି ରହିଛି। ଯାହା କଥା କହୁଥିଲି ମୁଁ, ଯେଉଁ ଅଫିସର ରହିଛନ୍ତି, ଡିଏସ୍ପି ରହିଛନ୍ତି ଏବଂ ତାଙ୍କ ସହିତ ଭିଜିଲାନ୍ସର 40 ଜଣ ଅଫିସର ରହିଛନ୍ତି, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 40 ଜଣ ମୋଟ ଅଧିକାରୀ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି। ଯାହା ମୁଁ କହୁଥିଲି, 6ଟି ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଯାହା କହୁଥିଲେ ଆପଣ, ଯଦି ମୁଁ ସୂଚନା ଦେବାକୁ ଚାହିଁବି ତାହେଲେ 500 ଗ୍ରାମ ପାଖାପାଖି ସୁନା ତାଙ୍କ ଘରୁ ବର୍ତ୍ତମାନ ଭିଜିଲାନ୍ସ ଜବତ କରିସାରିଲାଣି ଏବଂ ତାଙ୍କ ସହିତ ତା ସହିତ 18 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ଯେଉଁ ବ୍ୟାଙ୍କ ଜମା ରହିଛି, ଡିପୋଜିଟ୍ ରହିଛି, ସେଥିରେ ଫିକ୍ସଡ ଡିପୋଜିଟ୍ ରହିଛି, ଆରଡି ରହିଛି, ବ୍ୟାଙ୍କ ଜମା ରହିଛି, ପୋଷ୍ଟାଲ ରହିଛି, ଇନ୍ସୁରାନ୍ସ ମଧ୍ୟ ରହିଛି। ଏବଂ ଯାହା ମୁଁ କହୁଥିଲି, ଯେଉଁ ଘରଟି ବର୍ତ୍ତମାନ ମହାନଦୀ ବିହାରରେ ଦୁଇ ମହଲା ଘର ତାଙ୍କର ରହିଛି, 4085 ସ୍କୋୟାର ଫୁଟର ଘର ଏବଂ ସେ ଘରକୁ ଯାହା ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, 2 କୋଟି 24 ଲକ୍ଷ ଟଙ୍କାର ବର୍ତ୍ତମାନ ଆକଳନ ସେ ଘର ହେଇସାରିଲାଣି ଏବଂ ବର୍ତ୍ତମାନ 2,60,000 ଟଙ୍କା ନଗଦ କ୍ୟାସ୍ ତାଙ୍କ ଘରୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ଜବତ କରିଛି। ଏବଂ ଯେଉଁ କଥା କହୁଥିଲି ମୁଁ, ଭିଜିଲାନ୍ସର ଟିମ୍ ଆଉ କିଛି ସମୟ ପରେ ବର୍ତ୍ତମାନ ଆଉ ଗୋଟିଏ ଟିମ୍ ମଧ୍ୟ ଯାଇଛି ଭୁବନେଶ୍ୱର, ତାଙ୍କର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯେଉଁ ଦୁଇଟି ଜାଗା ରହିଛି ସେ ଜାଗାକୁ ଯାଇଛି ଏବଂ ଉତ୍କଳ ହାଇଟ୍ସରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଆପାର୍ଟମେଣ୍ଟ ରହିଛି ସେ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ଉ ଜାରି ରଖିଛି। ଗଣ୍ଡରପୁର ସ୍ଥିତ ଡ୍ରେନେଜ୍ ଡିଭିଜନର ଯେଉଁ ଅଫିସ୍ ରହିଛି ସେ ଅଫିସରେ ମଧ୍ୟ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ଯାହା ମୁଁ କହୁଥିଲି, ଯେଉଁ ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଯାହା ଆକଳନ ହେଇସାରିଲାଣି, ଏବେ ଆକଳନ ଚାଲିଛି। ଭିଜିଲାନ୍ସର ଅଧିକାରୀମାନେ ଯାହା କହୁଥିଲେ ଯେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ସଂଖ୍ୟକ କେତେ ଟଙ୍କାର ସମ୍ପତ୍ତି ରହିଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରି ପାଖାପାଖି 6 ମାସ ଭିଜିଲାନ୍ସ ସ୍କାନରରେ ସେ ରହିଥିଲେ ଏବଂ ଭିଜିଲାନ୍ସର ଟିମ୍ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲା। ଏବଂ ଆଜି ଭୋର ପାଖାପାଖି 4ଟା ସମୟରେ ଭିଜିଲାନ୍ସର ଟିମ୍ ଆସିଥିଲା ଏବଂ ମୁଁ ଯାହା କହୁଥିଲି 4ଟି ଜାଗାରେ ରେଡ୍ କରିଥିଲା। ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସୌଖିନ ସାମଗ୍ରୀ ଯାହା ଘରେ ରହିଛି ସେ ସୌଖିନ ସାମଗ୍ରୀ ଗୋଟିଏ ଗୋଟିଏ ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି, ତାର ହିସାବ କରୁଛି ଏବଂ ତାକୁ ମଧ୍ୟ ରେକର୍ଡ଼ କରୁଛି। ତାର ସବୁ ଆକଳନ ସରିଲା ପରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ ପ୍ରକୃତରେ କେତେ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଅଛି। କାରଣ ତାଙ୍କୁ ବର୍ତ୍ତମାନ ସାଙ୍ଗରେ ନେଇ ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ଯାଇଛି। ଭୁବନେଶ୍ୱରରେ ଯେଉଁ ଦୁଇଟି ପ୍ଲଟ୍ ରହିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆଉ କିଛି ସମୟ ପରେ ଆଉ ଗୋଟିଏ ଟିମ୍ ମଧ୍ୟ ଗଣ୍ଡରପୁର ମଧ୍ୟ ଅଫିସ୍ ଯିବ ଏବଂ ସେ ଜାଗାରେ ମଧ୍ୟ କାଗଜପତ୍ର ଯାଞ୍ଚ କରାଯିବ। କାରଣ ଏଇ ଯେ ମନୋଜ ବେହେରା ଯିଏ ରହିଛନ୍ତି, କିଛି ଦିନ ତଳେ କଟକ ଗଣ୍ଡରପୁର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହିସାବରେ ସେ ଆସି ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି, ଯେଉଁ ଜାଗାରେ ସେ ଚାକିରି କରିଥିଲେ, ଟ୍ରାକ୍ ରେକର୍ଡ଼ ମଧ୍ୟ ଭିଜିଲାନ୍ସ ପାଖରେ ଅଛି ଏବଂ ସେଇ ତାକୁ ଆଧାର କରି ଭିଜିଲାନ୍ସ 6 ମାସ ଧରି ତାଙ୍କୁ ନଜରରେ ରଖିଥିଲା, ଟ୍ରାକ୍ରେ ରଖିଥିଲା। ଏବଂ ଆଜି ଭୋର 4ଟାରେ ଯେହେତୁ ଭିଜିଲାନ୍ସର 40 ଜଣ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଅଧିକାରୀମାନେ ସାମିଲ ହୋଇଛନ୍ତି ବର୍ତ୍ତମାନ ସେଥିରେ ମଧ୍ୟ ମହିଳା ଅଛନ୍ତି ଏବଂ ନିଜେ ଯିଏ ରହିଛନ୍ତି ଅଭିଯୁକ୍ତ ଯାହା କହିବା, ତାଙ୍କୁ ନେଇ ଭିଜିଲାନ୍ସର ଟିମ୍ ଭୁବନେଶ୍ୱର ଯାଇଛି ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ
ଭୁବନେଶ୍ୱରରେ ଆପଣ ଯାହା ସୂଚନା ଦେଉଛନ୍ତି ଯେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାଙ୍କର ଯେଉଁ ଦୁଇଟି ପ୍ଲଟ୍ ରହିଛି ତାର ତଦନ୍ତ କରିବା ପାଇଁ ଭିଜିଲାନ୍ସ ତାଙ୍କୁ ଭୁବନେଶ୍ୱର ଆଣୁଛି ଏବଂ ଆପଣ ଯାହା କହୁଛନ୍ତି ଯେ 5 ଗ୍ରାମର ସୁନା ଏବଂ 2,60,000 ଟଙ୍କା ନଗଦ ଟଙ୍କା ମଧ୍ୟ ମିଳିଛି ସେଇଠାରୁ ଏବଂ ବର୍ତ୍ତମାନ ତାଙ୍କ ବାସଭବନରେ ଚଢ଼ଉ ଜାରି ରହିଛି ଭିଜିଲାନ୍ସର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।